ଏକଥା ପ୍ରାୟ ସମସ୍ତଙ୍କୁ ଜଣାଥିବ କି ଏମିତି କିଛି ସମୟ ଥିଲା ଯେତେବେଳେ ବଲିଉଡ ଜଗତରେ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ଦଖଲ ଥିଲା। ଫିଲ୍ମରେ ପଇସା ଲଗାଇବାଠୁ ଆରମ୍ଭ କରିକି ଫିଲ୍ମ ତାରକାମାନଙ୍କୁ କାମ ଦେବା ଯାଏଁ ଡନ୍ମାନେ ଯୋଡ଼ି ହୋଇଥାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଜଣାଶୁଣା ଅଭିନେତ୍ରୀ ଡନ୍ଙ୍କ ସହିତ ସମ୍ପର୍କରେ ଥିଲେ ଆଉ ସେମାନଙ୍କ ପ୍ରେମ କାହାଣୀ ମଧ୍ୟ ସେ ସମୟରେ ଖୁବ୍ ପ୍ରସିଦ୍ଧ ଥିଲା। ଖାଲି ବଲିଉଡରେ ନୁହେଁ, ପାକିସ୍ତାନରେ ମଧ୍ୟ କେତେକ ସୁନ୍ଦରୀ ଅଭିନେତ୍ରୀଙ୍କ ଯାଦୁ ଏହି ଡନ୍ଙ୍କ ଉପରେ ପଡ଼ିସାରିଛି। ତେବେ ଆସନ୍ତୁ ଜାଣିବା ଏ ବିଷୟରେ କିଛି ଅଧିକ କଥା। ମନ୍ଦାକିନୀ ଦାଉଦ ଇବ୍ରାହିମ। 90 ଦଶକରେ ଡନ୍ ଏବଂ ମନ୍ଦାକିନୀଙ୍କ ପ୍ରେମ ବେଶ୍ ଚର୍ଚ୍ଚାରେ ଥିଲା। ଡନ୍ଙ୍କୁ ମନ୍ଦାକିନୀ ଏତେ ପସନ୍ଦ ଆସିଥିଲେ ଯେ ସେମାନେ ଦୁହେଁ ପବ୍ଲିକ ପ୍ଲେସ୍ରେ ମଧ୍ୟ ମିଳାମିଶା କରିବା ଆରମ୍ଭ କରିଦେଇଥିଲେ। ସେ ସମୟରେ ମନ୍ଦାକିନୀଙ୍କୁ ଡନ୍ଙ୍କ ସବୁ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚ୍ ମଧ୍ୟ ଦୁହେଁ ଦେଖିବାକୁ ଯାଆନ୍ତି। ଏମିତି ବି କୁହାଯାଉଥିଲା, ମନ୍ଦାକିନୀ ଯେବେ ବି ଦୁବାଇ ଯାଆନ୍ତି, ଦାଉଦ ଇବ୍ରାହିମଙ୍କ ବଙ୍ଗଳାରେ ରହିଥାନ୍ତି। କିନ୍ତୁ ପରେ ଦୁହେଁ ଅଲଗା ମଧ୍ୟ ହୋଇଯିବାର ଖବର ମଧ୍ୟ ଆସିଥିଲା। ମମତା କୁଲକର୍ଣ୍ଣି ଆଉ ଛୋଟା ରାଜନ। ଏହି ଲିଷ୍ଟରେ ବଲିଉଡ ସୁନ୍ଦରୀ ମମତା କୁଲକର୍ଣ୍ଣି ମଧ୍ୟ ସାମିଲ ଥିଲେ। ମମତାଙ୍କ ସମ୍ପର୍କ କେତେବେଳେ ଅପରାଧ ଦୁନିଆ ସହିତ ଯୋଡ଼ି ହୋଇଯାଇଥିଲା, ତାହା କାହାରିକୁ ଜଣାପଡ଼ିନଥିଲା। କୁହାଯାଏ କି ଛୋଟା ରାଜନ ପାଇଁ ମମତାଙ୍କୁ କେତେ ଫିଲ୍ମ ମଧ୍ୟ ମିଳିଛି। କିନ୍ତୁ 2003 ମସିହାରେ ମମତା ହଠାତ୍ ଇଣ୍ଡଷ୍ଟ୍ରିରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ଡ୍ରଗ୍ ଡିଲର ଭିକି ଗୋସ୍ୱାମୀଙ୍କ ସହିତ ମମତା ବାହା ହୋଇଥିଲେ ଆଉ କେନିଆରେ ନିଜ ପରିବାର ଆରମ୍ଭ କରିଥିଲେ। କିନ୍ତୁ ଏବେ ମମତା କୁହନ୍ତି କି ସେ କୁଆଡ଼େ ସନ୍ନ୍ୟାସ ନେଇଯାଇଛନ୍ତି। ମୋନିକା ବେଦୀ, ଅବୁ ସଲିମ। ଅଭିନେତ୍ରୀ ମୋନିକା ବେଦୀ ମଧ୍ୟ ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସଲିମଙ୍କ ସହିତ ସମ୍ପର୍କ ରଖିଥିଲେ। ଦୁଇଜଣ ଯାକ କାଫି ସମୟ ଯାଏଁ ସମ୍ପର୍କରେ ଥିଲେ। କିନ୍ତୁ 2003 ମସିହାରେ ନକଲି ପାସପୋର୍ଟ ବ୍ୟବହାର ଅଭିଯୋଗରେ ମୋନିକାଙ୍କୁ ଗିରଫ କରାଯାଇଥିଲା। ମୋନିକା ବେଦୀ ବହୁତ ବର୍ଷ ଜେଲରେ ରହିଥିଲେ ଆଉ ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସୋନା ମସ୍ତାନ ଏବଂ ହାଜି ମସ୍ତାନ। ସୋନାଙ୍କ ମୁହଁ ବଲିଉଡର ସବୁଠାରୁ ସୁନ୍ଦର ଅଭିନେତ୍ରୀ ମଧୁବାଲାଙ୍କ ସହିତ ମିଶୁଛି। ଏହି କାରଣ ପାଇଁ ହାଜି ମସ୍ତାନ ସୋନାଙ୍କ ପାଇଁ ପାଗଳ ଥିଲେ। ହାଜି ମସ୍ତାନ ସେମାନଙ୍କୁ ତାଙ୍କର ଏକ ପ୍ରଡକ୍ସନରେ ଦେଖିକି ଫିଦା ହୋଇଯାଇଥିଲେ। ଦୁହେଁ ବିବାହ ମଧ୍ୟ କରିଥାନ୍ତେ, କିନ୍ତୁ ବିବାହର କିଛି ଦିନ ପୂର୍ବରୁ ହାଜି ମସ୍ତାନଙ୍କ ମୃତ୍ୟୁ ହୋଇଯାଇଥିଲା। ଅନିତା ଆୟୁବ ଏବଂ ଦାଉଦ ଇବ୍ରାହିମ। ଡନ୍ଙ୍କ ଦିୱାନୀ ଲିଷ୍ଟରେ ପାକିସ୍ତାନୀ ଅଭିନେତ୍ରୀ ଅନିତା ଆୟୁବ ମଧ୍ୟ ସାମିଲ ଅଛନ୍ତି। ଅନିତା ଏବଂ ଦାଉଦଙ୍କ ସମ୍ପର୍କ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଦାଉଦ ମନ୍ଦାକିନୀଙ୍କ ଭଳି ମଧ୍ୟ ଅନିତାକୁ ବାହା ହୋଇନଥିଲେ। ତେବେ ତାଙ୍କ ସମ୍ପର୍କ ମଧ୍ୟ ସେତେ ଲମ୍ବା ଚାଲିନଥିଲା। Bureau report, Sadika news.